ହ୍ୟାଲୋ ହାଏ ପିଲାମାନେ, ଆଜି ପଢ଼ିବା ଅନୁଶୀଳନୀ 2 ଏର 18 ନମ୍ବର। ପ୍ରମାଣ କର କହିଛି। I I I I I I I ତିନିଟା ପ୍ରଶ୍ନ ଅଛି, ପ୍ରମାଣ କରିବା। ପ୍ରଥମେ ଆଇଟା କ'ଣ କହିଛି ନା 0.9 ଉପରେ ଗାର ସମାନ 1 ହେବ, ଏଇଟା ପ୍ରମାଣ କରିବା। ତାପରେ ଆର କ୍ୱେଶ୍ଚନ୍ ଗୁଡ଼ା ଦେଖିବା। ଆଉ ପ୍ରଥମେ ଆସିବା ଆଇ ନମ୍ବରକୁ। ସିଏ କହିଛି କ'ଣ? 0.9 ଉପରେ ଗାର, ଏଟା ବି ଗୋଟେ ଅସରନ୍ତି ପୌନପୁନିକ ସଂଖ୍ୟାଟେ, ଦଶମିକ ସଂଖ୍ୟାଟେ, ଯାହାକୁ ଆମେ ପରିମେୟ ରୂପ ପ୍ରକାଶ କରିବା ଏବଂ 1 ହେବ ବୋଲି ପ୍ରମାଣ କରିବା। ଆଉ ହେଲା ତ କ'ଣ କରିବା? ଆମେ ଜାଣିଛନ୍ତି ଅସରନ୍ତି ଆଉ ପୌନପୁନିକ ଦଶମିକ ସଂଖ୍ୟାକୁ କେମିତି ପରିମେୟ ରୂପ ଦିଆଯାଏ। ଏକ୍ସଟାକୁ ଏଇଟା ଲେଖାଯାଏ, ମନେକର ଯେଉଁ ଏକ୍ସ ହେଉଛି ଏଇ ସଂଖ୍ୟାଟା, ବା ଏକ୍ସ is equal to ବା ଏକ୍ସ ସମାନ ହେଉଛି କେତେ? 0.9 ଉପରେ ଗାର। ତାପରେ ଆମେ କ'ଣ କରୁ ନା ଏଇଠି ଆମେ ଦେଖୁ ଯେ ଏଇ ଦଶମିକଟା କେତେଟା ସଂଖ୍ୟା ଆଗକୁ ନେବା, ଗୋଟେ ସଂଖ୍ୟା ଆଗକୁ ନେବା। ତାର ଅର୍ଥ 10 ଗୁଣିବା, 1ର ଗୋଟେ ଶୂନ ଦେଇକି ଗୁଣିବା। 10 ଏଇପଟରେ ବି ଗୁଣିବି, ଆର ପଟେ ଗୁଣିଲେ ଗୋଟେ ସଂଖ୍ୟା, ଦଶମିକଟା ଗୋଟେ ସଂଖ୍ୟା ଆଗକୁ ଯିବ। ତ 9 ଦଶମିକ, ପୁଣି ତ 9 ଥିବ ନା, ଆରେ 9 ଉପରେ ଗାର ମାନେ 9ଟା ତ ବଢ଼ି ବଢ଼ି ଚାଲିଛି, ତ ନିଶ୍ଚିତ ଭାବରେ 9.9 ଉପରେ ଗାର ଥିବ। କାହିଁକି ନା ଆମେ ଜାଣୁଛନ୍ତି 9.999 ଏମିତି ବଢ଼ି ବଢ଼ି ଚାଲିଛି। ହେଲା, ତାପରେ କ'ଣ କରିବା? ତାପରେ ଆମେ ଏଇଟାରୁ ଏଇଟାକୁ ଫେଡ଼ିଦେବା, ଏକ୍ସର ମୂଲ୍ୟଟା ହିଁ ଆମେ ବାହାର କରିବା। ଏଇଟାକୁ ଏଇଟା ଫେଡ଼ିଦେବା, 10 ଏକ୍ସରୁ ଏକ୍ସ, ମୁଁ କହିସାରିଥିଲି ପ୍ରୋସେସ୍ ଗୁଡ଼ା ବୁଝେଇକି କହିଥିଲି। ତାର ଅର୍ଥ ଏଇଟାରୁ ଏଇଟାକୁ ଫେଡ଼ିବା, 9.9 ଉପରେ ଗାର ଫେଡ଼ାଣ 0.9 ଉପରେ ଗାର। କାହିଁକି ଫେଡ଼ିବା? କାହିଁକିନା ଏଇଠି ଦଶମିକ ପରେ ଦେଖ ସମାନ ସଂଖ୍ୟା ଅଛି, ଏଠି ଦଶମିକ ପରେ 9 ଉପରେ ଗାର ଅଛି, ଏଠି ବି ଦଶମିକ ପରେ 9 ଉପରେ ଗାର ଅଛି। ତ ଫେଡ଼ିଦେଲେ ଦଶମିକ ପରବର୍ତ୍ତୀ ସଂଖ୍ୟାଟା କଟିଯିବ ନା। ତ 9ରୁ 0 ଗଲା କେତେ? 9। 10ରୁ 1 ଗଲା, ଏଠି ହେଲା କେତେ? 9 ଏକ୍ସ। ତ 9 ଏକ୍ସଟା ହେଇଗଲା 9, ତାହେଲେ ଏକ୍ସଟା କେତେ ହେବ? 9ଟା ଗୁଣ ନେଇଥିଲା, ଆରପଟେ ଗଲେ ହରଣ ହେଇଯିବ। ଆରପଟେ ତ 9 ଥିଲା, ଏଇ 9ଟା ଆରପଟେ ହରଣ ହେଇଗଲା, ତ କଟିଗଲା, କେତେ ହେଲା? ଏକ୍ସଟା 1 ହେଇଗଲା। ପ୍ରମାଣିତ। ତାହେଲେ ଏଇଟା ପ୍ରମାଣ ହେଇଗଲା। ପ୍ରମାଣିତ କ'ଣ ପ୍ରମାଣିତ ହେଲା ନା 0.9 ଉପରେ ଗାରଟା 1 ହେବ, 1 ହେଲା। ତାପରେ I କ'ଣ କହିଛି? I I I I ହେଲା, I କ'ଣ କହିଛି ନା I କହିଛି 1.29, 9 ଉପରେ ଗାର ଖାଲି ଅଛି, 1.3 ହେବ। କ'ଣ କରିବା? ଲେଟ୍ ମନେକର ଯେଉଁ ଏକ୍ସଟା ହେଉଛି ଏଇଟା 1.29 ଉପରେ ଗାର। ପ୍ରଥମେ କ'ଣ କରିବା ନା ଦଶମିକଟା ଆଗେ ଏଇଟା ଏଇ ଗୋଟେ ସଂଖ୍ୟା ଆଗକୁ ନେବା। କାହିଁକି ଗୋଟେ ସଂଖ୍ୟା ଆଗକୁ ନେବା? କାହିଁକିନା ଦେଖ 9 ଉପରେ ଗାର ଅଛି, ତ ଆଗେ ପ୍ରଥମେ ଏଇଠିକି ନେବା, ତାପରେ ଦୁଇଟା ସଂଖ୍ୟା ଆଗକୁ ନେବା। ମୁଁ କହିଛି ଦଶମିକ ପରେ ଏମିତି ଯଦି ସଂଖ୍ୟା ଥିବ ଯାହାକି ଟୋଟାଲଟା ଉପରେ ଗାର ନଥାଇକି ଗୋଟେ ସଂଖ୍ୟା ଛାଡ଼ିକି ଅନ୍ୟ ସଂଖ୍ୟା ଉପରେ ଗାର ଥିଲେ, ତାହେଲେ ଯେଉଁଠି ଗାର ନାହିଁ ସେଇ ତା ପରବର୍ତ୍ତୀ ସ୍ଥାନକୁ ଆଗେ ଦଶମିକଟା ନିଆଯାଏ, ତାପରେ ପୁରାଟାକୁ ନିଆଯାଏ। ତ ଆଗେ ଦଶମିକଟା ତାହେଲେ ଗୋଟେ ସଂଖ୍ୟା ଆଗକୁ ଯିବ, ମାନେ 2 ପାଖକୁ ନେବାକୁ ଚାହୁଁଛନ୍ତି ଦଶମିକ ଚିହ୍ନଟା, ତ ନିଶ୍ଚିତ ଭାବେ ଗୋଟେ ସଂଖ୍ୟା ଆଗକୁ ଯିବ ମାନେ 1ରେ ଗୋଟେ ଶୂନ ଦେଇକି ଗୁଣିବା, 1ରୁ ଗୋଟେ ଶୂନ ଦେଲେ 10, ତାହେଲେ ଏଇଠି ଏକ୍ସରେ ବି ଗୁଣିଲି 10, ଆର ପଟେ ବି ମୁଁ ଗୁଣିବି 10, ଆର ପଟେ 10 ଗୁଣିଲେ ଦଶମିକଟା 2 ପାଖକୁ ପଳେଇବ ବା 2 ପରକୁ ପଳେଇବ, 9 ଉପରେ ଗାର। ତ ଦେଖ ଏଇଟା ସହିତ ଏଇଟା ସମାନ ନୁହଁ। ହଁ, ଆଉ ଗୋଟେ କଥା, ଯଦି ଯିଏ ଚାହିଁବ ଏଇଟାକୁ ସମାନ ଦେଇକି 1.299 ଏଇଭଳିଆ ଲେଖିପାରିବ, କିନ୍ତୁ ମୁଁ ସେଇଭଳିଆ ଲେଖୁନାହିଁ। ହେଲା, ମୁଁ କେବଳ ଗାର ଦେଇଦେଉଛି, ତାର ଅର୍ଥ ସେଇଟା ପୌନପୁନିକ। ହେଲା, ତ ଦେଖ ଏଇଠି ଦଶମିକ ପରେ 9 ଉପରେ ଗାର ଅଛି, କିନ୍ତୁ ଏଇଠି ଦଶମିକ ପରେ 2 ତାପରେ 9 ଉପରେ ଗାର ଅଛି, ତ ଦଶମିକ ପର ସଂଖ୍ୟାଟା ସମାନ ହେଇନାହିଁ। ତ ଆମକୁ ସମାନ କରିବା ପାଇଁ ଦଶମିକଟା ଦୁଇଟା ସଂଖ୍ୟା ଆଗକୁ ନେବାକୁ ପଡ଼ିବ। ତ ସେଥିପାଇଁ ଆମକୁ 1ରେ ଦୁଇଟା ଶୂନ ଦେଇକି ଗୁଣିବାକୁ ପଡ଼ିବ, ନହେଲେ ଦୁଇଟା ସଂଖ୍ୟା ଆଗକୁ ଯିବ ନାହିଁ। ତ ଏକ୍ସରେ ଗୁଣିଲି 100, ଏବଂ ଏଇଠି ଯଦି 100 ଗୁଣିବି ତାହେଲେ ଦଶମିକଟା ଦୁଇଟା ସଂଖ୍ୟା ଆଗକୁ ଯିବ, ତାହେଲେ ଏଇଠି ଥିଲା ଦଶମିକଟା 29 ପାଖକୁ ପଳେଇ ଆସିବ, ମାନେ ଏଇ 9 ପାଖକୁ ପଳେଇ ଆସିବ। ହେଲା, ତାପରେ 9 ତ ଥିବ, କାହିଁକିନା 9 ଉପରେ ଗାର ଅର୍ଥାତ୍ 9ଟା ତ ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନ ଦେଖ ଦଶମିକ ପରେ 9 ଉପରେ ଗାର, ଏଠି ବି ଦଶମିକ ପରେ 9 ଉପରେ ଗାର, ତ ଏଇଟାରୁ ଏଇଟାକୁ ଫେଡ଼ିଦେଲେ ଏଇଟା ଏଇଟା କଟିଯିବ। ତ ମୁଁ ଫେଡ଼ୁଛି 100 ଏକ୍ସ ଫେଡ଼ାଣ 10 ଏକ୍ସ, ତାହେଲେ ଏଇଟା ଫେଡ଼ାଣ ଏଇଟା 129.9 ଉପରେ ଗାର ଫେଡ଼ାଣ 12.9 ଉପରେ ଗାର, ଆରାମରେ 9 9 ଏଇ 9 ଉପରେ ଗାରଟା କଟିଯିବ। 129ରୁ 12 ଗଲା କେତେ କେତେ ହେବ ନା 9ରୁ 2 ଗଲା 7, 2ରୁ 1 ଗଲା 1, 1 ଅଛି 117। ଇଏ 100ରୁ 10 ଗଲା କେତେ? 90। ତାହେଲେ ଏକ୍ସଟା କେତେ ହେବ? 117 ବାଇ 90। 90ଟା ଗୁଣନ ହେଇଥିଲା, ଏଇପଟକୁ ଆସିଲା ହରଣ ହେଇଗଲା, 7 1 8 1 9। ତାହେଲେ ଏଇଟା 3 7 1 8 1 9 3 ଦ୍ୱାରା ବିଭାଜ୍ୟ, ତାହେଲେ 3ରେ କାଟିଦେବା, 3 3 9, 3 3 9, 9 2 11, 2 ବଳିଲା 27, 3 9 27। ଏଟାକୁ 3ରେ କାଟ, 3 3 9, ପୁଣି 3ରେ କାଟ, 3 କେ 3, 13 3 39, 10 3 30। କେତେ ହେଲା ନା 13 ବିଭକ୍ତକ 10।
13 ବିଭକ୍ତକ 10ଟାକୁ ଦଶମିକରେ ପ୍ରକାଶ କରିଦିଅ ପୁଣି ଥରେ। ଦେଖ, 1ରେ ଗୋଟେ ଶୂନ ଅଛି, ଆଗେ ସଂଖ୍ୟାଟା ଲେଖିଦିଅ। 1ରେ ଗୋଟେ ଶୂନ ଅଛି, ସେଥିପାଇଁ ଦଶମିକ ପରେ ଗୋଟେ ସଂଖ୍ୟା ରହିବ। ତ ଦଶମିକ ପରେ ଗୋଟେ ସଂଖ୍ୟା ରହିଲା 1.3। ଦେଖ, 1.29 ଉପରେ ଗାରଟା ପ୍ରମାଣ କରିବାକୁ କହିଥିଲା 1.3 ହେବ, ଆଉ ଆମେ ବାହାର କଲେ 1.3 ହେବ। ତ ପ୍ରମାଣିତ, ପ୍ରୁଭ୍ଡ ବା ପ୍ରମାଣିତ, କ'ଣ ପ୍ରମାଣିତ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ I I I କ'ଣ କହିଛି ନା କହିଛି 2.34 9 ଉପରେ ଗାର। 2.34 9 ଉପରେ ଗାର। ତ ଏକ୍ସଟାକୁ ଏଇଟା ଆମେ ନେଇଯିବା, ଏଇଟା କେତେ ହେବ ନା 2.35 ହେବ, ହେଲା। ତ କ'ଣ କରିବା, ଲେଟ୍ ଏଇଟା ଏକ୍ସଟା ହେଉଛି ଏଇଟା, ତ ଏକ୍ସ ସମାନ ହେଲା 2.34 9 ଉପରେ ଗାର। ପ୍ରଥମେ କେତେ ଗୁଣିବା? ଗାର ଯେତିକି ପର୍ଯ୍ୟନ୍ତ ନାହିଁ ଆଗେ ସେତିକି ଗୁଣିବା, ଅର୍ଥାତ୍ ଦୁଇଟା ସଂଖ୍ୟା ପର୍ଯ୍ୟନ୍ତ। ଦେଖ ଗାର ନାହିଁ, ତ ଆଗେ ଦୁଇଟା ସଂଖ୍ୟା ଆଗକୁ ନେବା ଦଶମିକଟା, ସେଥିପାଇଁ 1ରେ ଦୁଇଟା ଶୂନ ଦେବାକୁ ପଡ଼ିବ, ଯାହାକି 100, ଏବଂ ଉଭୟ ପାର୍ଶ୍ୱରେ ଗୁଣିବାକୁ ପଡ଼ିବ। ଏକ୍ସରେ ବି ଗୁଣିବି 100, ଆର ପଟେ ବି ଯଦି 100 ଗୁଣିବି ତାହେଲେ ଦଶମିକରେ ଦୁଇଟା ସଂଖ୍ୟା ଆଗକୁ ପଳେଇବ, ଅର୍ଥାତ୍ 34 ପାଖକୁ ପଳେଇଲା, ରହିଲା 9 ଉପରେ ଗାର। ତଥାପି ଦେଖ ଦଶମିକ ପରବର୍ତ୍ତୀ ସଂଖ୍ୟାଟି ସମାନ ହୋଇନାହିଁ, ସେଥିପାଇଁ ଆମେ ବର୍ତ୍ତମାନ ଏଇଠି ତିନିଟା ସଂଖ୍ୟା ଆଗକୁ ନେବାକୁ ପଡ଼ିବ ଦଶମିକଟା, ସେଥିପାଇଁ ଆମକୁ ତିନିଟା ଶୂନ ଦେଇକି ଗୁଣିବାକୁ ପଡ଼ିବ, ଯାହାକି 1000। ତ ଏକ୍ସରେ ବି ଗୁଣିଲି 1000, ସେଇପଟେ 1000 ଗୁଣିଲେ ଦଶମିକଟା ଏଇ 9 ପାଖକୁ ପଳେଇବ। ତ 2 3 4 9, 9 ଉପରେ ଗାର। ବର୍ତ୍ତମାନ ଦେଖ ଦଶମିକ ପରବର୍ତ୍ତୀ ସଂଖ୍ୟାଟା ସମାନ ହେଇଗଲା 9 ଉପରେ ଗାର, ଏଠି ବି 9 ଉପରେ ଗାର, ତ ଆରାମରେ କଟିଯିବ। ସେଥିପାଇଁ ଏଇଟାରୁ ଏଇଟାକୁ ମୁଁ ଫେଡ଼ିଦେବି, 1000 ଏକ୍ସରୁ ଫେଡ଼ିବି 100 ଏକ୍ସ, ଏଇଟାରୁ ଏଇଟାକୁ, ଏଇଟାରୁ ଏଇଟାକୁ କେତେ ହେବ? 2 3 4 9, 9 ଉପରେ ଗାର, ଫେଡ଼ାଣ 2 3 4 9 ଉପରେ ଗାର। ତ ଏଇଟା ଆରାମରେ କଟିଯିବ। ବର୍ତ୍ତମାନ ଫେଡ଼ି ଦିଅ, 9ରୁ 4 ଗଲା 5, 4ରୁ 3 ଗଲା 1, 3ରୁ 2 ଗଲା 1, କେତେ ହେଲା? 2115। ଦେଖିବା ଆଉ ଥରେ, 9ରୁ 4 ଗଲା 5, 4ରୁ 3 ଗଲା 1, 3ରୁ 2 ଗଲା 1, ଏଠି ଥିଲା 2। ଏଇପଟେ କେତେ ହେବ? 100 ଯିବ। 100 ଗଲେ କେତେ? 0ରୁ 0 0, 10ରୁ 1 ଗଲା 9, 900। 1000ରୁ 100 ଗଲା 900, ଆଉ 900 ଏକ୍ସ। ତାହେଲେ ଏକ୍ସର ମୂଲ୍ୟଟା କେତେ ହେବ? 900ଟା ଗୁଣନ ହେଇଥିଲା, ଆରପଟେ ଗଲେ ହରଣ ହେଇଯିବ। ଆରପଟେ କେତେ ଅଛି? ଏତିକି ଅଛି, ବିଭକ୍ତକ 900। ଆଚ୍ଛା, ଏଇଟା କେତେରେ କଟିବ? 5 1 6 1 7 2 9, 9ରେ ତ କାଟିଦେବା ଏକାଥରେ, ହେଲା। 21 ଅଛି, 9 କେ 9, 9 ଦୁଗୁଣେ 18, 9 ତିରି 27, 9 ଦୁଗୁଣେ 18, 18 3 ବଢ଼ିଲା, 18 3 21, 31, 9 ସତା 31, 9 ଦୁଗୁଣ 18, 3 31, ତ 9 ପଣିକାରେ 9 ତିରି 27, 9 ତିରି 27, 9 ଚଉ 36 ହେଇଯାଉଛି, ତ 9 ତିରି 27, 31ରୁ 27 ଗଲା 4, 45, 9 ପଞ୍ଚା 45, ଏଟାକୁ 9ରେ କାଟିଲେ 9 କେ 9, 100। ତ ଇଏ ହେଲା 235 ବିଭକ୍ତକ 100। ତ ବର୍ତ୍ତମାନ ଏଇଟାକୁ ଦଶମିକରେ ପ୍ରକାଶ କରିଦେବା। ଆଗେ ସଂଖ୍ୟାଟା ଲେଖିଦେବା 2 3 5, 1ରେ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, ତ 2.35। ଆମକୁ ସେଇଆ ପ୍ରମାଣ କରିବାକୁ ଥିଲା 2.35, ତ ଇଏ ହେଇଗଲା ପ୍ରମାଣିତ। ବୁଝିପାରିଲ ପିଲାମାନେ? ତ ଆମେ ଏଇଠି ଦେଖିଲେ ଅସୀମ ଆଉ ପୌନପୁନିକ ଦଶମିକ ସଂଖ୍ୟାକୁ କେମିତି ପରିମେୟ ସଂଖ୍ୟାରେ ପ୍ରକାଶ କଲେ। ତାପରେ ଦେଖିବା 19 ନମ୍ବର। 19 ନମ୍ବର କ'ଣ କହିଲା? ପରିମେୟ ରୂପରେ ପ୍ରକାଶ କର। ଏଗୁଡ଼ା ବି ସେଇ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା ଗୁଡ଼ା। ତ I କ'ଣ ଦେଇଛି ନା 0.1 ଉପରେ ଗାର, 0.1 ଉପରେ ଗାର, ଏଇଟାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ତ ଆମେ ଲେଟ୍ ଏକ୍ସ, ଏକ୍ସ ମାନେ ଏଇଟା ନେଇଯିବା, ଲେଟ୍ ଏକ୍ସ ହେଉଛି କେତେ? 0.1 ଉପରେ ଗାର। ତ ଦଶମିକଟା ଗୋଟେ ସଂଖ୍ୟା ଅଛି, ତ ଗୋଟେ ସଂଖ୍ୟା ଆଗକୁ ନେଇଯିବା, ସେଥିପାଇଁ 1ରେ ଗୋଟେ ଶୂନ ଦେଇକି ଗୁଣିଦେବା। ଏକ୍ସରେ ଗୋଟେ ଶୂନ ଦେଲେ 10 ହେବ, 10 ଏକ୍ସରେ 10 ଗୁଣିଦେବି, ତ ଆର ପଟେ ବି ମୁଁ 10 ଗୁଣିବି, ତ ଆର ପଟେ 10 ଗୁଣିଲେ କେତେ ହେବ? ଦଶମିକଟା ଗୋଟେ ସଂଖ୍ୟା ସ୍ଥାନ, ଗୋଟେ ସ୍ଥାନ ଆଗକୁ ପଳେଇବ, ତ 1 ପାଖକୁ ପଳେଇଲା ଦଶମିକଟା। ତାପରେ ବି ତ 1 ଉପରେ ଗାର ଅଛି, ନିଶ୍ଚିତ ଭାବରେ ଅଛି, କାହିଁକିନା 1 ଉପରେ ଗାର ଅର୍ଥାତ୍ 1 1 ତ ବଢ଼ି ବଢ଼ି ଚାଲିଛି ନା। ତ ଏଇଟାରୁ ଏଇଟା ବର୍ତ୍ତମାନ ଫେଡ଼ିବା, 10 ଏକ୍ସରୁ ଏକ୍ସ, ତାମାନେ ଏଇଟାରୁ ଏଇଟା ଫେଡ଼ିବା, 1.1 ଉପରେ ଗାର ଫେଡ଼ାଣ 0.1 ଉପରେ ଗାର। 10ରୁ 1 ଗଲା କେତେ? 9 ଏକ୍ସ, ଏଇଟା ତ କଟିଯିବ, 1ରୁ 0 ଗଲା 1, ତାହେଲେ ଏକ୍ସଟା କେତେ? 9ଟା ଗୁଣନ ହେଇଥିଲା, ଆରପଟେ ଗଲେ ହରଣ ହେଇଯିବ। ଦେଖ ଏଇଟାର ପରିମେୟ ରୂପ ହେଲା 1 ବିଭକ୍ତକ 9, ବୁଝିପାରିଲ? ତାପରେ କରିବା I I. ତାପରେ କ'ଣ I I X, ଏକ୍ସଟା ନେଇଯିବା ଏଇଟା। I I କ'ଣ ଦେଇଛି? 0.11 ଉପରେ ଗାର। ବଡ଼ ଅଜବ ପ୍ରଶ୍ନ ଆଉ। ସେଇ ଏକା ଏକ ଏକ ଉପରେ ଗାର, ଏକ ଏକ ଉପରେ ଗାର ପାଖାପାଖି ଏକା, ବୁଝିପାରୁଛ ନା ନାହିଁ? 0.11। ତ ଏଇଟା ଲେଟ୍ ଏକ୍ସ ଇକ୍ୱାଲ୍ ଟୁ ମୁଁ ନେଇଯାଉଛି। ଆଉ ଲେଟ୍ ଏକ୍ସ ସମାନ ହେଲା 0.11 ଉପରେ ଗାର। ଏ ସମାନ ସଂଖ୍ୟାଟା, ଏକ ଉପରେ ଗାର ଯାଏ, ଏକ ଏକ ଉପରେ ଗାର ସିଏ। ଆଉ ତ ଯେହେତୁ ଏକ ଏକ ଅଛି, ଆମେ ସେଇ ଏକ ଏକ ମେଥଡ଼ରେ ଯିବା। ଦୁଇଟା ସଂଖ୍ୟା ଅଛି, ସେଥିପାଇଁ ଦୁଇଟା ଶୂନ ଦେଇକି ଗୁଣିଦେବା, 100 ଗୁଣିଦେବା। ଏଇଠି ଏକରେ ଦୁଇଟା ଶୂନ ଦେଲି, 100 ହେଲା। ଏକ୍ସରେ ଗୁଣିଦେଲି ଏବଂ ଆର ପଟେ ବି 100 ଗୁଣିଦେବା। ଆର ପଟେ 100 ଗୁଣିଲେ ଦଶମିକରେ ଦୁଇଟା ସଂଖ୍ୟା ଆଗକୁ ପଳେଇବ, ଅର୍ଥାତ୍ 11କୁ ପଳେଇଲା। ତାପରେ ବି ତ 11 ଥିବ, 11 ଉପରେ 11 ଥିବ, ହେଲା। ତ ବର୍ତ୍ତମାନ କ'ଣ କରିବା? ଏଇଟାକୁ ଏଇଟା ଫେଡ଼ିବା, 100 ଏକ୍ସରୁ ଏକ୍ସ, ତ ଏଇଟାରୁ ଏଇଟାକୁ ଫେଡ଼ିବା, 11.11 ଉପରେ ଗାର ଫେରାଣ 0.11 ଉପରେ ଗାର। 100ରୁ ଏକ୍ସ ଗଲା 99, ଏଇଟା ଏଇଟା କଟିଗଲା, 11ରୁ 0 ଗଲା 11, ତ କେତେ? 11 ବାଇ 99। 99ଟା ଗୁଣ ନେଇଥିଲା, ଆରପଟେ ଗଲେ ହରଣ ହେଇଯିବ। 11 ନୂଆ 99, 1 ବିଭକ୍ତକ 9। ଦେଖ, ଏଠି ବାହାରିଥିଲା ଆମର 1 ବିଭକ୍ତକ 9। ଏଇଟା ଯାହା ଏଇଟା ସେଇଆ, ଏକ୍ଜାକ୍ଟ ସେମ୍ କ୍ୱେଶ୍ଚେନ୍, କେବଳ ଏଇଠି 11 ଉପରେ ଗାର। ଦେଖ, ମାନେ ମନେ କରାଯାଉ ଅଛି ଏଇଟା 0.11111, ଜଣେ ଚାହିଁଲେ ଏଇଟା ଶୂନ ଉପରେ ଏକ ଉପରେ ଗାର ଦେଇପାରିବ, ଆଉ ଜଣେ ଚାହିଁଲେ 0.11 ଉପରେ ଗାର ଦେଇପାରିବ, ସେଇଟା ତା ଇଚ୍ଛା। କିନ୍ତୁ ପରିମେୟ ରୂପ ତ ସବୁବେଳେ ସମାନ ହିଁ ହେବ, ବୁଝିପାରିଲ? ତ ଏଇଟା ଏଇଟା ସମାନ ଏବଂ ଏଇ ଦୁଇଟାର ପରିମେୟ ରୂପ ହେଉଛି 1 ବିଭକ୍ତକ 9, ହେଲା। ତାପରେ I I I କ'ଣ କହିଛି? 0.89 ଉପରେ ଗାର। I I I let X ହେଉଛି ଏଇ ସଂଖ୍ୟାଟା ବା 0.89 ଉପରେ ଗାର। ଯେହେତୁ ଦୁଇଟା ସଂଖ୍ୟା ଉପରେ ଅଛି ଗାର, ତ ଡାଇରେକ୍ଟ ଏକରେ ଦୁଇଟା ଶୂନ ଦେଇକି ଗୁଣ ଏକ୍ସ ସହିତ, ଆରପଟେ ବି ଗୁଣ। ଏଇପଟେ 100 ଗୁଣିଲେ କେତେ ହେବ? 8 9 ପରକୁ ପଳେଇବ ଦଶମିକଟା, ଦୁଇଟା ସଂଖ୍ୟା ଆଗକୁ ପଳେଇବ, କିନ୍ତୁ 8 9 ଉପରେ ଗାର ତ ଥିବ, କାହିଁକିନା ଏଇଟା ତ ବଢ଼ି ବଢ଼ି ଚାଲିଛି ନା। ତ ବର୍ତ୍ତମାନ ଫେଡ଼ିଦେବା 100 ଏକ୍ସରୁ ଏକ୍ସ, 100 ଏକ୍ସରୁ ଏକ୍ସ ଫେଡ଼ିଦେବା ଆଉ ଏଇଟାରୁ ଏଇଟା ଫେଡ଼ିଦେବା। 89.89 ଉପରେ 8 9 ଉପରେ ଗାର ଫେଡ଼ାଣ 0.89 ଉପରେ ଗାର। ତ ଏଇଟା ଏଇଟା କଟିଯିବ, ସମାନ ଅଛି। 100ରୁ ଏକ୍ସ ଗଲା 99, 100 ଏକ୍ସରୁ ଏକ୍ସ ଗଲା 99 ଏକ୍ସ, 89ରୁ 0 ଗଲା 89। ତ ଏକ୍ସଟା କେତେ ହେବ? 89 ବିଭକ୍ତକ 99ଟା ଗୁଣ ନେଇଥିଲା, ଆରପଟେ ଗଲେ ହରଣ ହେଇଯିବ, 89 ବିଭକ୍ତକ 99 ହେଲା I I ଆଇର ପରିମେୟ ରୂପ ହେଲା। ତାହେଲେ 0.89 ଉପରେ ଗାର, ତାର ପରିମେୟ ରୂପ ହେଲା 89 ବିଭକ୍ତକ 99। ତାପରେ କ'ଣ? 0.37 I V ନା 0.37 I ଭିଟା କ'ଣ କହିଲା? ଲେଟ୍ ଏକ୍ସ ସମାନ କେତେ? 0.37 ଉପରେ ଗାର। ଠିକ୍ ସେମିତି ଏଠି ବି ଗୁଣି ଦିଅ 100, କାହିଁକିନା ଦଶମିକଟା ଆମକୁ ଦୁଇଟା ସଂଖ୍ୟା ଆଗକୁ ନେବାର ଅଛି, ସେଥିପାଇଁ ଏକରେ ଦୁଇଟା ଶୂନ ଦେଲି, ଯାହା ହେଲା 100। ଏକ୍ସରେ ଗୁଣିଲି 100, ଏଇପଟେ ବି 100 ଗୁଣିଲେ ଦଶମିକଟା ଦୁଇଟା ସଂଖ୍ୟା ଆଗକୁ ପଳେଇଲା, ପଳେଇଲା ଦୁଇଟା ସଂଖ୍ୟା ଆଗକୁ, 37 ଆଗକୁ ପଳେଇଲା, କିନ୍ତୁ 37 ଉପରେ ଗାର ତ ସିଏ ଅଛି, କାହିଁକିନା ଏଇଟା ବଢ଼ି ବଢ଼ି ଚାଲିଛି ନା। ଗାର ମାନେ କ'ଣ? ବଢ଼ି ବଢ଼ି ଚାଲିଛି। ତ ଏଇଟା ବର୍ତ୍ତମାନ ଫେଡ଼ିବି ମୁଁ, 100 ଏକ୍ସରୁ ଫେଡ଼ିବି ଏକ୍ସ, ତ ଏଇଟାରୁ ଏଇଟାକୁ ଫେଡ଼ିବି, 37.37 ଉପରେ ଗାର ଫେଡ଼ାଣ 0.37 ଉପରେ ଗାର। ଏଇଟା ତ କଟିଯିବ ଆରାମରେ। 37ରୁ 0 ଗଲା 37, ଇଏ 100ରୁ ଏକ୍ସ ଗଲା, 100 ଏକ୍ସରୁ ଏକ୍ସ ଗଲା 99 ଏକ୍ସ। ତ ଏକ୍ସଟା କେତେ ହେବ? 99ଟା ଗୁଣ ନେଇଥିଲା, ଆର ପଟକୁ ଗଲେ ହରଣ ହେଇଯିବ, 37 ବିଭକ୍ତକ 99। ପରିମେୟ ରୂପ ପ୍ରକାଶ କରିଦେଲେ 0.37 ଉପରେ ଗାରକୁ, ହେଲା। ତ ବର୍ତ୍ତମାନ ଭି, ବର୍ତ୍ତମାନ କରିବା ଭି ନମ୍ବର। ତ ଭିଟା କ'ଣ କହିଛି? 0.123 ଉପରେ ଗାର। ତ ଲେଟ୍ ଏକ୍ସଟା ହେଉଛି 0.123 ଉପରେ ଗାର। ତ ଏଇଠି ଏକାଥରେ ତିନିଟା ସଂଖ୍ୟା ଆଗକୁ ଯିବ ଦଶମିକଟା, ସେଥିପାଇଁ ଏକରେ ତିନିଟା ଶୂନ ଦେଲି, ଯାହାକି 1000। ଏଇଠି 1000 ଗୁଣିଲି, ଆରପଟେ ବି 1000 ଗୁଣିଲି, ତ ଏକ୍ସରେ 1000 ଗୁଣିଲେ 1000 ଏକ୍ସ, ଏଇଠି 1000 ଗୁଣିଲେ ତିନିଟା ସଂଖ୍ୟା ଆଗକୁ ପଡ଼ିଲା ଦଶମିକ, କିନ୍ତୁ 1 2 3 ଉପରେ ତ ଗାର ତ ଅଛି, ସିଏ ତ ରହିବ, ମାନେ ସିଏ ତ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନ ଏଇଟାକୁ ଯଦି ଫେଡ଼ିବି କେତେ ହେବ? 1000 ଏକ୍ସ ଫେଡ଼ାଣ ଏକ୍ସ, ଏଇଟା ହେଲା 123.123 ଉପରେ ଗାର ଫେଡ଼ାଣ 0.123 ଉପରେ ଗାର।
ଦେଲେ ଏଇଟା ତ କଟିଯିବ, ଦଶମିକ ପରଟା ସମାନ ଅଛି। ତ 123ରୁ 0 ଗଲା 123, 1000ରୁ ଏକ୍ସ ଗଲା 999 ଏକ୍ସ, 1000 ଏକ୍ସରୁ ଏକ୍ସ ଗଲା 999 ଏକ୍ସ। ତ ଏକ୍ସଟା କେତେ ହେବ? 123 ବିଭକ୍ତକ 999 ହେଲା। 999ଟା ଗୁଣ ହେଇଥିଲା, ଆରପଟ ଗଲେ ହରଣ ହେବ। ତ 3 2 5 1 6। ଦେଖ ନା, 3 ଦ୍ୱାରା କାଟି ବି ହେବ, 3 ଦ୍ୱାରା କାଟି ବି ହେବ। 3 ଦ୍ୱାରା କାଟିଲେ କେତେ ହେବ? 3 ଚଉ 12, 3 କେ 3। ଏଟାକୁ 3 କାଟିଲେ 3 3 9, 3 3 9, 3 3 9। ଚାହିଁଲେ ଏଟାକୁ ତୁମେ ଲେଖିପାରିବ 41 ବିଭକ୍ତକ 333, ଏକା କଥା ହେଲା। ତାହେଲେ 0.123 ଉପରେ ଗାରକୁ ଆମେ ଯଦି ପରିମେୟ ରୂପ ଦେବା, ତାହେଲେ ସିଏ ହେବ 41 ବିଭକ୍ତକ 333 ବା 123 ବିଭକ୍ତକ 999 ହେଲା।